ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,30,070କୁ ବୃଦ୍ଧି। 24 ଘଣ୍ଟାରେ 30,548 ନୂଆ ଆକ୍ରାନ୍ତ ଚିହ୍ନଟ, 435 ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 88,45,127। ଆଇସୋଲେସନରେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। କରୋନା ପଜିଟିଭଙ୍କ ସଂସ୍ପର୍ଶରେ ଆସିବା ପରେ ହୋମ୍ ଆଇସୋଲେସନରେ ରହିଥିବା ଟ୍ୱିଟ୍ କରି ଜଣାଇଲେ ଖୋଦ୍ ବୋରିସ୍। ସେପଟେ ବରିଷ୍ଠ କଂଗ୍ରେସ ନେତା ଅହମ୍ମଦ ପଟେଲଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ଆଜିଠୁ ଆରମ୍ଭ ହେବ ନୀତିଶଙ୍କ ସପ୍ତମ ଇନିଂସ। ଆଜି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ଉପମୁଖ୍ୟମନ୍ତ୍ରୀ ପଦ ଦୌଡ଼ରେ ତାରାକିଶୋର ଓ ରେଣୁ ଦେବୀ। ମନ୍ତ୍ରିମଣ୍ଡଳରେ ବିଜେପିକୁ 18, ଜେଡିୟୁକୁ 12ଟି ମନ୍ତ୍ରୀପଦ ମିଳିବା ନେଇ ଚର୍ଚ୍ଚା। କଟକ ଜିଲ୍ଲା ନିଆଳି ବ୍ଲକର କାକଟପୁର ବ୍ରାଞ୍ଚ କେନାଲରେ 15 ଫୁଟର ଘାଇ। ଦୁର୍ବଳ ଥିବା ବାମପାର୍ଶ୍ୱ ବନ୍ଧରେ ହୋଇଛି ଘାଇ। ଗାଁ ଦାଣ୍ଡରେ ଲହଡ଼ି ମାରୁଛି କେନାଲ ପାଣି। ବନ୍ଧ ଭାଙ୍ଗିବା ପରେ ଆତଙ୍କିତ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ହାତୀ ଆତଙ୍କ। ଗୋପାଳପୁର ଜଙ୍ଗଲରେ ପଶିଲେ 45 ଟିକିଆ ଝାଡ଼ଖଣ୍ଡ ହାତୀପଲ। ହାତୀପଲକୁ ଜଗିଛି ବନ ବିଭାଗ। ଚିନ୍ତାରେ ଚାଷୀ ଓ ଗ୍ରାମବାସୀ। ମହାରାଷ୍ଟ୍ରରେ 8 ମାସ ପରେ ଖୋଲିଲା ସବୁ ଧାର୍ମିକ ଅନୁଷ୍ଠାନ। କୋଭିଡ ଗାଇଡଲାଇନ୍ ପାଳନ କରିବାକୁ ରହିଛି ନିର୍ଦ୍ଦେଶ। ପର୍ଯ୍ୟାୟକ୍ରମେ ମିଳିବ ମନ୍ଦିର ଭିତରକୁ ପ୍ରବେଶର ଅନୁମତି। ସମସ୍ତ ମାସ୍କ ପିନ୍ଧିବା ଜରୁରୀ।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।